ନିଜକୁ ସରକାରୀ ଅଫିସର କହି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନିଜକୁ କହିଲେ ବଡ଼ବାବୁ, ଆଉ ଘର ଭିତରେ ପଶି ଚାହା ପାଣି ପିଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ହଁ ଦର୍ଶକ ବନ୍ଧୁ, ବିଡିଓର ପରିଚୟ ଦେଇ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ବାଟି ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଗାଁର କୈଳାସ ଦଳାଇଙ୍କ ଘରକୁ ଆଜି ସକାଳେ ଦୁଇ ଜଣ ଯୁବକ ବାସୁଦେବପୁର ବ୍ଲକରୁ ଆସିଛନ୍ତି ବୋଲି କହିବା ସହ ସରକାରୀ ଘର ଦେବା ପାଇଁ କହିଥିଲେ। ପ୍ରଥମେ 5000 ଟଙ୍କା ଦେଲେ 50,000 ଟଙ୍କା ମିଳିବ ବୋଲି ଦୁର୍ବୃତ୍ତମାନେ କହିଥିଲେ। ପରିବାର ଲୋକଙ୍କ ପାଖରେ ଟଙ୍କା ନଥିବାରୁ ମନା କରିବାରୁ ସୁନା ଗହଣା ଆଣିବା ପାଇଁ ଦୁଇ ଜଣ ଯୁବକ କହିଥିଲେ। ସୁନା ଗହଣା ଆଣିବା ପରେ ସ୍ଥାନୀୟ ସ୍କୁଲକୁ ଯିବାକୁ କହିବା ସହ ସେଠାରେ ଫଟୋ ଉଠାଇ ସୁନା ଗହଣା ଫେରାଇ ଦେବାକୁ କହିଥିଲେ। ଆଉ ସୁନା ଗହଣାକୁ ଦେଖି ଲୋଭ ବଳାଇଥିଲା ଏହି ଚୋରମାନଙ୍କର। ଶେଷରେ ସୁନା ଗହଣା ସହ କୈଳାସଙ୍କ ପୁଅ ଜଗବନ୍ଧୁକୁ ବାଇକରେ ବସାଇ ସ୍କୁଲକୁ ଯିବା ପରିବର୍ତ୍ତେ ଅନ୍ୟ ରାସ୍ତା ଦେଇ ଯିବାରୁ ଜଗବନ୍ଧୁ ପ୍ରତିବାଦ କରିଥିଲେ। ଆଉ ଜଗବନ୍ଧୁକୁ ଗାଡ଼ିରୁ ଓହ୍ଲାଇ ଦେବା ସହ ମାଡ଼ ମାରି ତାଙ୍କଠାରୁ ସୁନା ଗହଣା ନେଇ ବଣଡୁଆଁ ଅଭିମୁଖେ ପଳାଇ ଯାଇଛନ୍ତି ଏହି କୁଖ୍ୟାତ ଚୋର। ସେପଟେ ଚୋରମାନେ ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସଡ଼କ ଉପରେ ଡାକିଲେ, ମୋ ପୁଅ ଗଲା, ମୋ ଶାଶୁ ମୁଁ ଗଲା, ତାପରେ ମୋ ଶ୍ୱଶୁର ଗଲା। ସେ ବୁଝିଲେ, ତାଙ୍କ ଘରକୁ ଡାକିକି ଆଣିଲେ। ଜଣେ ଠିଆ ହେଲା ସଡ଼କ ଉପରେ, ଜଣେ ଘରକୁ ଆଇଲା, ଆସିକି ବସିଲା। ମୋ ଶାଶୁ କହିଲା, ପାନ ଖଣ୍ଡେ ଦିଅ। ସେ ପାନ ଦେଲେ ଭାଙ୍ଗି। କହିଲେ, ମୁଁ ବିଡିଓ, ମୁଁ ଆଇଛି ହଉଛି ବ୍ଲକରୁ, ଘର ଦେମି, 3 ଲକ୍ଷ ଟଙ୍କା ଘର ଦେମି, ଆଉ ହଉଛି କିଛି ମୁଁ ନେମିନି। ନେତା ମନ୍ତ୍ରୀ କହୁଛନ୍ତି ଘର କାଟିଦେବେ, ମୁଁ ତମକୁ ଘର ଦେମି, ସାଙ୍ଗେ ସାଙ୍ଗେ ପଇସା ତମ ଆକାଉଣ୍ଟକୁ ଆସିବ, ସୁନା ଗହଣା ଯାହା ଅଛି ଦିଅ, ଯାହା ପଇସା ଅଛି ଦିଅ। ମୁଁ କହିଲି, ମୋ କତିରେ ପଇସା ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ସିଏ ମନା କରୁଥିଲେ। ପୁଣି ବାପା କହିଲେ, 200 ଟଙ୍କା ଅଛି, ମୋ ତ ନାହିଁ। ତାପରେ ପୁଣି ରାଜି ହେଲେ। ରାଜି ହେଇକି ବାପା ବୋଉ ଗଲେ, ପଇସା କାଢ଼ିଦେ, ମଙ୍ଗଳସୂତ୍ର, ଚେନ, ମୁଦି, ପଲା। ସିଏ କହିଲେ, ପୁଅ ହାତରେ ଦିଅ, ଆମେ ହାଇସ୍କୁଲରେ ରହିଛୁ, ଫଟୋ ଉଠେଇକି ଦମୁ, ତମେ ଶାଢ଼ୀ ପିନ୍ଧିକି ଆସ। ମୁଁ ମୋ ପୁଅ କହିଲା, ମୁଁ ଗାଡ଼ି କାଢ଼େ, ଆମେ ଦି ଜଣ ସାଙ୍ଗରେ ଯିମୁ ମା ପୁଅ। କହିଲେ, ନା ନା, ତମ ମା ହଉଛି ପଛରେ ଆସନ୍ତୁ ତମ ଜେଜେମାଙ୍କ ସାଙ୍ଗରେ, ତମେ ମୋ ସାଙ୍ଗରେ ଆସ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।